ଅସହ୍ୟ ହେଲା ମାଓବାଦୀଙ୍କ ଅତ୍ୟାଚାର। ମାଲକାନଗିରି ପାପରମେଟଲାରେ ଗାଁ ଲୋକଙ୍କ ଆକ୍ରମଣରେ ଜଣେ ମାଓବାଦୀ ମୃତ, ଜଣେ ଗୁରୁତର। ପ୍ରତିଶୋଧ ପରାୟଣ ହୋଇ ଯୋଡ଼ାମ୍ବ ଗାଁର କିଛି ଘର ଜାଳିଲେ ମାଓବାଦୀ। ଜଗତସିଂହପୁର ଜିଲ୍ଲା ଏରସମାରେ ବାର୍ହ ଆତଙ୍କ। ଆକ୍ରମଣରେ ନୋଳିଆ ସାହି ଏବଂ ନୂଆଗାଁରେ 6 ଜଣ ଆହତ, 2 ଗୁରୁତର, ଜଗତସିଂହପୁର ସ୍ଥାନାନ୍ତର। ବାର୍ହା ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ। ବ୍ରାହ୍ମଣୀ ନଦୀ ଉପରେ ପୋଲ ନିର୍ମାଣ ଲାଗି ମୁଖ୍ୟମନ୍ତ୍ରୀଙ୍କ ଶିଳାନ୍ୟାସକୁ ପୁରିଲା 2 ବର୍ଷ, ଏପର୍ଯ୍ୟନ୍ତ ପଡ଼ିନି ମୁଠାଏ ମାଟି। ବିପଦପୂର୍ଣ୍ଣ ନୌଯାତ୍ରା କରୁଛନ୍ତି କେନ୍ଦ୍ରାପଡ଼ା ଏକମାଣିଆ ପଞ୍ଚାୟତବାସୀ। ନାମକୁ ମାତ୍ର ଗ୍ରାମାଞ୍ଚଳର ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ। ରାୟଗଡ଼ା ଜିଲ୍ଲା ପିସ୍କାପଙ୍ଗା ଗାଁରେ ନିର୍ମାଣର ମାସକ ପରେ ଅଚଳ ଜଳଯୋଗାଣ ପ୍ରକଳ୍ପ। ପରସ୍ପର ଉପରେ ଦୋଷ ଲଦାଲଦି ହେଉଛନ୍ତି ଦୁଇ ବିଭାଗ। ଏବଂ ସାରା ରାଜ୍ୟରେ 71ତମ ଗଣତନ୍ତ୍ର ଦିବସର ଧୁମ୍। ଜାତୀୟ ପତାକା ଉତ୍ତୋଳନ କରିବା ସହିତ ମିଳିତ ପରେଡର ଅଭିବାଦନ ଗ୍ରହଣ କଲେ ଅତିଥି।